ଯମ ହାତରୁ ଖସି ଯାଇପାରୁ, ହେଲେ ଏ ଘନିଆ ହାତରୁ ଖସିବା ଯେ ସହଜ କଥା ନୁହଁ। ଏ ଘନିଆ ତାକୁ ଟାର୍ଗେଟ କରେ ତ ଜୀବନର ଶେଷ ଘଣ୍ଟି ବାଜିଯାଅ। ଆଜି ଶାଳୀକୁ ଏଇଠି।
ଏ ବାସ୍ତବ ସମାଜ ରକ୍ଷା କରିଦେଇଛି ଆଜ୍ଞା, ସେଠିକି ଜମା ବି ଆସିବାକୁ ଭୟ କରେ। ଚୁପଚାପ ତୋ ରାସ୍ତାରେ ଚାଲିଯା। ସରିତାକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ଦେ।
ସରିତା ଯଦି ଆପଣଙ୍କ ସହିତ ପୋଲିସ ଷ୍ଟେସନ ଆସିବ, ଆପଣଙ୍କ ଶ୍ୱଶୁର ବଦନାମ ହେଇଯିବେ, ଆପଣ ସିଜ୍ ହେଇଯିବ।
ମାନେ ତୁମ ଶ୍ୱଶୁରଙ୍କ କଥାରେ ତାକୁ ମର୍ଡର କରିବ?
ହୋ ଆହା ୟା ୟା। ଶ୍ୱଶୁର କଥା ଠିକ ବୁଝିପାରିଲେ ନାଇଁ ପୁଅ। ତେଣୁ ଚୁପଚାପ ଏଥିରେ ମୁଣ୍ଡ ନ ପୁରେଇ ଚାଲିଯାଆନ୍ତୁ। ଏ ଶାଳୀଟାକୁ ହାଣିବି, କାଟି ଟିକ ଟିକ କରି ସମୁଦ୍ରକୁ ଫୋପାଡ଼ି ଦେବି।
ଘନିଆ!
ଘନିଆ ଭାଇ, ଆଗକୁ ରଖିଲା ପଛର କରି ଏ ଦନାଦନ ମାର। ଏ ଘନିଆ ଦିନ ବେଳା ଫୁଲ ଗଛରେ ପାଣି ଦିଏ, ରାତି ହେଲେ ତା କାତିରେ ରକ୍ତ ଖୋଜେ, ରକ୍ତ। ଜଇଁପୁଅ ବୋଲି ସବୁବେଳେ ଠିଆ ହେଇ ଦି ପଦ କଥା ହେଲି। ଯଦି ଆଉ କିଏ ହେଇଥାନ୍ତ, ଏ କତି କଥା କହିଥାନ୍ତା। ଦରକାର ପଡ଼ିଲେ ଏଇଟାକୁ ହେଇଛି।
ଚୁପଚାପ ତୋ ରାସ୍ତାରେ ଚାଲିଯା। ସରିତାକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ଦେ, ତା ନହେଲେ ତୋତେ ବି ପୋଲିସରେ ଦେଇଦେବି। ଆସ।
ସରିତା ପୋଲିସ ଷ୍ଟେସନ ଯିବନି, ଯିବ ସିଧା ସ୍ୱର୍ଗଦ୍ୱାର। ଆଜି ଏଇଠି ଏଇ ଶାଳୀକୁ ଖତମ କରିବି। ବୋଇଲା ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା।
ଘନିଆ ଭାଇ! ହ୍ୟାଲୋ, କୌଣସି ପରିସ୍ଥିତି ମୋ ଟ୍ରକଟା ଯେମିତି ସିଜ୍ ହେବେ। ୟେସ୍।
ତାକୁ ପୋଡ଼ି ଦିଅ। ଏ ସେ ବାସ୍ତବ ସବାଲ କଥା ମୁଁ ବୁଝିବି। But be careful. ଯେମିତି ହଉ ନା କାହିଁକି ସେ ମେଡିସିନ ଗୁଡ଼େ କରି ରିଲିଜ ହେବା ଦରକାର। ୟେସ୍, ମେଡିସିନ ରିଲିଜ ହେବା ଦରକାର।
ବାବୁ, ଆପଣଙ୍କର ଜୋଇଁକୁ ବାସ୍ତବ ସମୟରେ ଇଆଡ଼କୁ ଦୌଡ଼ି ଆସୁଛି ବାବୁ, ଦୌଡ଼ି ଆସୁଛି।
ପବନ ଅଧିକାର ଅଛି, କାନ୍ଥ ବି କଥା କହିପାରେ। ଗୋପନର କଥା ଗୋପନ ରଖିବାକୁ ଚେଷ୍ଟା କର। ଯା ଭିତରକୁ।
ଆଜ୍ଞା।
ଯା।
ଆଜ୍ଞା।
ଶୀଘ୍ର ଯା। ଶୁଣ।
ଆଜ୍ଞା।
ବଗିଚାର ସବୁ ଶୁଖିଲା ଗଛକୁ ଉପାଡ଼ି ଦେବୁ।
ଆଜ୍ଞା।
ଜିଅନ୍ତା ଗଛରେ ପାଣି ଦେବୁ।
ଆଜ୍ଞା।
ଯା ଭିତରକୁ।
ବୋଇଲା ଭାଇ ମନରେ ବସି ହସକୁ ଖେଳା ଭାଇ ମନରେ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ବୁଡ଼ିବ ହେଳା
ଭାଇ ମନ। ଏ ଜମିଟା ହେଲା ଏତେ ଟେନସନ ଅଛି, ଇଚ୍ଛା ହଉଛି ସିଧା ହାଣି ଦେବା ପାଇଁ। ସେ ଝିଅଟାର ସୁନ୍ଦର ପାଖରେ ଏ ମଣିଷ ମୋର ହାତଟା ବାନ୍ଧି ହେଇଯାଉଛି। ଯେତେ ଚେଷ୍ଟା କଲେ ବି କିଛି ପରିବର୍ତ୍ତନ ହେଇପାରୁନି। ନାଇଁ, ମତେ ଗୋଟେ କିଛିଟା ହାର୍ଟ ଡିସିସନ ନେବାକୁ ପଡ଼ିବ। ଏପାରି ନହେଲେ ସେପାରି।